ସରକାର ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ କେତେକ କ୍ଷେତ୍ରରେ ସରକାରଙ୍କ ଯୋଜନା ଯୋଜନାରେ ହିଁ ସୀମିତ ରହୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଥାନା ଅନ୍ତର୍ଗତ ଛୋକରମାଲ ପଞ୍ଚାୟତ ନିକଟ ବସଲାଟ ଗାଁରେ ରବିବାର 11ଟି ମିଶନ ଶକ୍ତିର ମହିଳାମାନେ ମିଶି ମଦ ବିରୋଧୀ ଆନ୍ଦୋଳନ ପାଇଁ ଲଛିପୁର ଥାନା ଘେରାଉ କରିଥିବା ଜଣାପଡ଼ିଛି। ମହିଳାମାନଙ୍କ କହିବା ଅନୁଯାୟୀ, ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ମଧୁଚନ୍ଦ୍ରିକାରେ ଖୁଲ୍ଲମଖୁଲ୍ଲା ଭାବେ ଉକ୍ତ ଅଞ୍ଚଳରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଲଛିପୁରଠାରେ ଥିବା ମଦଭାଟିରୁ ଉକ୍ତ ଗ୍ରାମର କିଛି କୁଚିଆ ମଦ ବେପାରୀ ମଦ ଆଣି ଏହି ଗ୍ରାମରେ ବିକ୍ରି କରୁଥିବା ଅନେକ ଥର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆପଣଙ୍କର ନାଁଟା?
ଆଜ୍ଞା, ମୋର ନାଁ ସ୍ମିତା ଛତ୍ରିଆ। ଆମର ଗାଁ ହେଉଛି ବସଲାର ଆର୍ ଆମର ଥାନା ହେଉଛି ଲଛିପୁର, ଆମର ଡିଷ୍ଟ୍ରିକ୍ଟ ହେଉଛି ସୁବର୍ଣ୍ଣପୁର। ଆର୍ ଆଜି ଆମେ 11ଟା SHG ଆମର ବସଲାର ଆସିଛୁ ଯେ ଆମେ ଏଥିଲାଗି ଆସିଛୁ ଯେ ଆମର ଗାଁ ଥି ମଦ ପିଇକରି ବହୁତ ଅତ୍ୟାଚାର ଅନ୍ୟାୟ କରୁଛନ୍ ଆଜ୍ଞା। ଆମର ହଜବେଣ୍ଡ ମାନେ ମଦ ପିଇକରି କେତେ ଲୋକର ଦେହ ଖରାପ ହେଇଗଲାନ, କେତେ ଲୋକ ପଲେଇ ଗଲେନ, କେତେ ଲୋକ କାଣା ହେଇଗଲାନ। ମଦ ପିଇକରି ଏତେ ହଉଛେ, ଇନ ଭାଟି ବାଲେ ଖାଲି ସବୁବେଲେ ସପ୍ଲାଏ କରୁଛନ୍ ବାରମ୍ବାର। ଆମେ ଆସିକରି ଥାନା ବହୁତ ବେଲୁ ମାନେ ବହୁତ ଥର ଅଭିଯୋଗ କରିଛୁଁ ବି, ଥାନା ବାଲେ ନାଇଁ ଶୁଣବାର କମ୍ ସେ କମ୍।
ଲଛିପୁର ମଦ ଭାଟି।
ଆଜ୍ଞା, ଲଛିପୁର ମଦଭାଟି ଥାନା ମଦଭାଟିରୁ ସପ୍ଲାଏ ହଉଛେ, ଗାଁକେ ଯାଉଛେ, କୁଚିଆ ମାନେ ବିକୁଛନ୍। ଆର୍ ତା ଫଳ ବୋଲିକରି ଆମର ହଜବେଣ୍ଡ ମାନେ ପିଇ କରି ପୁରା କେତେ ଲୋକ ମରିଗଲେନ, କେତେ ଲୋକ ବେଘର ହେଇଗଲେନ, କେତେ କାଣା ହେଇଗଲାନ, କେତେ ଅସୁବିଧା ହେଇଗଲାନ। ହେଥିଲାଗି ଆଜି ଆମର ଗାଁ ସମସ୍ତେ ଆମେ ଏଥିଲାଗି ଆସିଛୁ ଯେ ଆଜି ହିଁ ବନ୍ଦ ହଉ। ଆର୍ ଆମେ ଆମର ଅଭିଯୋଗ ହେଲା ଯେ ଆଜି କେନ୍ତା କରି ଆମର ଗାଁ ଥି ଯେତେ ବି ଭାଟି, ଯେତେ ବି ବିକୁଛନ୍, ଯେତେ ମଦ ବିକୁଛନ୍, ସବୁ ବନ୍ଦ ହଉ। ଆର୍ ଆମେ କିଛି
ଥାନାରେ ଆଜ୍ଞାକୁ ଜଣାଲ?
ହଁ। ଆଜ୍ଞା।
କାଁ ବୋଇଲେ?
ଆଜ୍ଞା, ଆମେ ଥାନାକେ ଜଣାଲୁ। ସେ କହିଲେ ଯେ ଆମର ଏଠାନେ ନାଇଁ ହୁଏ, ଆର୍ ଆମର ମଦର ଲାଗି ଗୋଟେ ଅଲଗା ଡିପାର୍ଟ ଅଛେ, ସେନ୍କେ ଯ ଆର୍ ସେଠାନେ ତୁମେ କହ, ଆମେ ତ ଏଇଟା ରଖ୍ଲୁ, ଆମେ ଜଣେଇଦେମୁ ବୋଇଲେ ଯେ ଆମେ ସେଥିଲାଗି ଆମେ ଏଠାନେ ଏଥିଲାଗି ଅଟକିଛୁ ଯେ ଆଜି ହିଁ ବନ୍ଦ ହେବା ଆମର ଗାଁର ମଦ ବୋଲେ ଯାଇକି ଆମେ ଏଠାନେ ଯିମୁ, ନହେଲେ ଆଜି ଆମେ ଏଠାନେ ଅନଶନ କର୍ମୁ। ଯେତେବେଳେ ତକ ଆମର ଗାଁର ମଦ ନେଇ ବନ୍ଦ ହେବା, ଆମର ଗାଁତେ ପିଇବାଟା ନେଇ ବନ୍ଦ ହେବା, ବିକଲା ଲୋକମାନେ ଯେତେବେଳେ ତ ନେଇ ବନ୍ଦ କରବେ, ଏଠାନେ ଭାଟିବାଲା ଯେନ୍ ସପ୍ଲାଏ କରୁଛେ ଯଦି ନେଇ ବନ୍ଦ ହେବା, ଆମେ ଏଠାନେ ଅନଶନ କର୍ମୁ, ଏଠାନେ ଏକା ଥିମୁ, ଏଠାନେ ରହିଥିମୁ। ଆମେ 11ଟା SHG ଆସିଛୁ ଆମର ଗାଁର, ଆମର ବସଲାର ଗାଁରୁ, ଆର୍ ସମସ୍ତେ ଆମେ ଏଠାନେ ଏକା ଥିମୁ। ଯେତେବେଳେ ତକ ଆମର ଗାଁର ମଦ ଭାଟି ମାନେ ନେଇ ବନ୍ଦ ହେବା, ମଦ ବିକବାଟା ଯଦି ନେଇ ବନ୍ଦ ହେବା, ଆମେ ଏଠାନେ ଥିମୁ। ଆଜ୍ଞା, ମିଶନ ଶକ୍ତି ଯେନ୍ ସରକାର ଯେନ୍ ମିଶନ ଶକ୍ତି ଯେନ୍ ଘୋଷଣା କରିଛନ୍, ମିଶନ ଶକ୍ତି ଥି ଯେତେ ଜଣ ଆମେ ଅଛୁଁ, ଆମେ କେତେଟା ତାଙ୍କର ସାହାଯ୍ୟ ପାଉଛୁ, ଠିକ୍ ଅଛି, ବାକି ପ୍ରଶାସନ ତାହାକେ ମାନୁଛେ କାଁ? ଆମେ ମାନେ ମିଶନ ଶକ୍ତିରେ ଥାଇକରି, ଆମେ ଏତେଟା ମହିଳା ଥାଇକରି ଆମେ କେବେ ସ୍ୱାଧୀନ ହେଇପାରିଛୁ କାଁ ଆଜ୍ଞା? ଆଜି ବି ଆମେ ସ୍ୱାଧୀନ ନାଇଁନ, ଆଜି ବି ଆମେ କାନ୍ଦୁଛୁ, ଆଜି ବି ଆମେ ଦୁଃଖ ଅଛୁ। କାଁ ଥିଲେ ଆଜ୍ଞା? ଆପଣ ଏଇ ପ୍ରଶାସନ ବିଭାଗ ଆମର ନେଇ ଶୁଣବାର। ଆମେ ଆଜି 3 ନମ୍ବର ଥର ଆସିକରି କହୁଛୁ ଏଠାନେ ଯେ ଆମରଟା ଶୁଣ, ଆଜି ବି ସେ ନେଇ ଶୁଣବାର ଯେ ନେଇ ତୁମେ ଉପରକେ ଯାଅ, ନେଇ ସେ ଲାଇସେନ୍ସ ଅଛେ, ନେଇ ତୁମେ ଦୁସରା ନିକେ ଯାଅ କହିଯାଅ ବୋଲିକରି ଏଠାନେ ପୋଲିସ ମାନେ କହୁଛନ୍ ଆଜ୍ଞା। ଥାନାକେ ଆମେ ଆସିଛୁ, ଆମେ କେନିକେ ଯିମୁ ଆଜ୍ଞା? କାହାକେ କହମୁ ଆଜ୍ଞା? ମିଶନ ଶକ୍ତିରେ ଯେନ୍ ସାହାଯ୍ୟଟା ମିଲୁଛେ ଠିକ୍ ଅଛେ, ବାକି ଆମେ ସବୁ ପ୍ରକାର ସୁବିଧା ନେଇ ପାଇପାରବାର ଆଜ୍ଞା।
ପୂର୍ବତନ ସମ୍ବାଦ ସାମ୍ବାଦିକ, ଦେଗାଁ ବ୍ଲକ, ଆଉ ବର୍ତ୍ତମାନ ଛକରମାଲ ଗ୍ରାମ ପଞ୍ଚାୟତ ବାଦିପଡ଼ିଆ ମୁଇଁ ରହୁଛେଁ। ମୁଇଁ ଦେଖିନି ଶୁଣବାକେ ପାଇନି ଯେ 11ଟା SHG group ମାନେ ହେଇଛନ୍। ଦୁଃଖର ସହିତ ମୁଇଁ ଆଜି କହୁଛେଁ, ଇ ମଦ କାଁ ଲାଗି ଏନେ ବିକା ହଉଛି? ତା ତ ଲାଇସେନ୍ସ ଲଛିପୁର ଅଛି ନା, ବସଲାରେ କାଁ ହେଲା ବିକ୍ରି ହଉଛି? ମୋତେ ଦୁଃଖ ଲାଗୁଛି ଆଜ୍ଞା। ମୁଁ ଏତ୍କି କହୁଛେଁ, ନମସ୍କାର।
ଏଥିର୍ ବାବଦେ ଅଭିଯୋଗ କରିଛନ୍ ବି ନାଇଁ?
ହଁ, ବହୁତ ଥର କରାହେଇଛେ।
କେହି ନାଇଁ ଶୁଣ?
କେହି ନାଇଁ ଶୁନେ। ଏମାନେ ବୋଲୁଛନ୍ ଆବକାରୀ ବିଭାଗ। ଆବକାରୀ ବିଭାଗ ଆମେ କାଁ ଲାଗି ଯିମୁ? ଆମେ ଥାନାକେ ଆମୁ ଲଛିପୁର, ଯେହେତୁ ଆମେ ଛକରମାଲ ଜିପିର।
ଶାନ୍ତିଲତା ପ୍ରଧାନ, ମୋର୍ ଗାଁ ହଉଛେ ବସଲାର ଆଜ୍ଞା। ମଦ ପାନ୍ ପିଇ କରି ସ୍କୁଲକେ ବି ଯାଉଛନ୍, ଛୁଆମାନେ ପଢ଼ି ବି ନେଇ ପାରବାର୍, ବାଟେ ଘାଟେ ଯାକର ଚାଲି ନେଇ ପାରବାର୍, ହୁଡ଼ା କୁଦା ବି କରୁଛନ୍ ଆର୍ ଝଗଡ଼ା ଝାଟି ହଉଛନ୍। କେତେ ମାନେ ଯାଇକରି ତାକର ମା ଘରେ ମାନଙ୍କୁ ବି ରହି ବି ଯାଉଛନ୍।
ତୁମର ଗାଁରେ ମିଲୁଛେ?
ହଁ, ମିଲୁଛେ ଆଜ୍ଞା।
କେନୁ ଯାଉଛେ?
ଇ ଲଛିପୁର ଯାଉଛେ।
ଲଛିପୁର ଭାଟିରୁ ମଦ?
ହଁ, ଯାଉଛେ।
ଏଥିର୍ ବାବଦେ ଆଗରୁ କାହାକୁ ଜଣେଇଛ?
ହଁ, ଜଣେଇଛୁ, ଦୁଇ ପାର ବି ଜଣେଇଛୁ ଆଜ୍ଞା, ଶୁଣବାର୍ ନି ବି।
ପୁଲିସରେ ଦୁଇଥର ପୁଲିସ ବାଲେ ନାଇଁ ଶୁଣ?
ହଁ। ନାଇଁ ଶୁଣବା ବୋଲେ କେତେ ଲୋକ ମରି ବି ଯାଉଛନ୍।
ସେ ମଦ ପିଇକି?
ମଦ ପିଇକରି ମରୁଛନ୍, କେତେ ଲୋକ ଗୁଲମାଲ ବି ହଉଛନ୍, ତାଙ୍କର ମାଇମାନଙ୍କୁ ନେଇକରି ଥୁଇ ବି ଦଉଛନ୍।
ସ୍କୁଲ କେ ବି ଯାଉଛନ୍?
ହଁ, ସ୍କୁଲ କେ ବି ଯାଉଛନ୍। ମଦ ପାନ୍ ଟିକେ ଛୁଆମାନେ ବି ପଢ଼ି ନି ପାରବା।
ସନ୍ତୋଷୀ ତାନ୍ତି। ମୋର୍ ଗାଁ ହଉଛେ ବସଲାର, ଆମର ପଞ୍ଚାୟତ ହଉଛେ ଛକରମାଲ ଆଜ୍ଞା। ଆମେ ଏଇନା 3 ଘଣ୍ଟା ହେଲାନ ଆସିକରି ବସଲୁନ। ପୁଲିସ ବାଲେ ସେ ଆମର ବିକା ବନ୍ଦ ହଉ ବୋଲିକରି ଆମେ ଆସିଛୁ। ଯେନ୍ କାମର ଲାଗି ସେ କାମ ସେମାନେ ପୁଲିସ ବାଲା ମାନେ କହୁଛନ୍ କି ଆମେ ନାଇଁ ଡାକୁ, କିଛି ନାଇଁ କରୁନୁ ବୋଲିକରି ସେମାନେ କହୁଛନ୍। ଏଠି ଜଣା ପଡୁଛି କି ସେମାନେ ବି ସାୟଦ ସେମାନଙ୍କ ସାଙ୍ଗେ ମିଶିଛନ୍।
ଭାଟି ବାଲାଙ୍କର ସାଙ୍ଗେ।
ଭାଟି ବାଲାମାନଙ୍କର ସାଙ୍ଗେ। ଆର୍ ସେମାନେ ଆମକୁ ନାରୀ ଜାତିକୁ ଯେ ସମ୍ମାନ ମିଲବାର କଥା, ଯେନ୍ଟା।
ସରକାର କହୁଛେ, ସେ ଜିନିଷଟା ଆମର ପ୍ରତି ସେମାନେ ନେଇ କରବାର୍। ଆମେ ଛୁଆ ପିଲା ଧରିକରି ଆସୁଛୁ ଆଜ୍ଞା ହେତ୍କି ଦୂର ଗାଁରୁ। ସେମାନେ କହନ୍ତୁ, ଆମର ପ୍ରତି ସେମାନଙ୍କର କିଛି ଇଏ ନାଇଁ ନ।
ମ୍ୟାନେଜର କେବେ ନା ଡାକିବେ ତମେ?
ହଁ, ମ୍ୟାନେଜର କେ ବି ନେଇ ଡାକବାର୍।